ରଶ୍ମି ବାବୁ, ମୋ ପାଖରେ ଭିଡ଼ିଓ ବି ଅଛି। ମୁଁ ଦିନ ଯାକ କେତେ ଥର ଆସିକି, ଆଜି ନୁହଁ, କେତେ ଦିନ ହବ ଫେରି ଫେରି ମୁଁ ଯାଉଛି, ତାଲା ପଡ଼ିଥାଏ। ହଁ, ମୋ ଘର ଭିତରକୁ ଯଦି ମୁଁ ପଶି ପାରିବିନି ଆଜ୍ଞା, ତାହେଲେ ଆପଣ ବ୍ଲାଇଣ୍ଡଲି କାହିଁକି, ୱାନ୍ ସାଇଡେଡ଼ କାହିଁକି ଡିସିସନ୍ ସବୁବେଳେ ଆପଣ ଶୁଣାଉଛନ୍ତି? ପ୍ରୋଟେକ୍ସନ୍ କାହିଁକି ଦେଉଛନ୍ତି? Why are you getting so much ମାନେ ପାର୍ସିଆଲ? ନୋ, ମୋତେ ଜମା ସପୋର୍ଟ ଆପଣ କରିବା ଦରକାର ନାହିଁ ବ୍ଲାଇଣ୍ଡଲି ଆଜ୍ଞା। If I am right, then support me. ଠିକ୍ ଅଛି ରଶ୍ମି ବାବୁ, ଠିକ୍ ଅଛି ରଶ୍ମି ବାବୁ। ଶୁଣନ୍ତୁ, ମୁଁ ଏପର୍ଯ୍ୟନ୍ତ କାହାକୁ ଆପଣମାନଙ୍କୁ ସେମିତି ଟାଣିନି ରଶ୍ମି ବାବୁ, ବଟ୍ ଯଦି ସତରେ ନ୍ୟାୟରେ ମୁଁ ଠିଆ ହେଇଥିବି ଏଠି କହୁଛି ନା ଆପଣଙ୍କୁ, ତାହେଲେ ସତରେ ଭଗବାନ ଆପଣମାନଙ୍କୁ ଟାଣିବେ। ମୁଁ ଟାଣିନି ଆପଣଙ୍କୁ କେବେ ବି ଆଜ୍ଞା। ଓକେ। ହୁଁ, ରଶ୍ମି ବାବୁ, ମୁଁ ଏଇନେ ଆସିଲି ଘରକୁ। ସକାଳୁ ଯିବା ପୂର୍ବରୁ ବି ମୁଁ ଦୁଇଥର ଆସିକି ଏଠି ଠିଆ ହେଇକି ଯାଇଛି। ମୁଁ ଜାଣିବି ନଥିଲି କି ନାହାନ୍ତି, ଭିତରୁ ପକେଇକି ଯାଉଛନ୍ତି, ସୋ that କି ଜାଣିବ ଗୋଟେ ଭିତରେ ଅଛି। ବହୁତ ସମୟ ଛିଡ଼ା ହେଇକି ମୁଁ କବାଟ ବାଡ଼େଇଲି, ଗେଟ୍ ବାଡ଼େଇଲି, ଡାକିଲି। ମୁଁ ଜାଣିନି ଆଜ୍ଞା, ଆପଣ ପଚାରିବେ ତାଙ୍କୁ। ଆପଣଙ୍କର ମାନେ ଏଠି ଆପଣ ରଖିଛନ୍ତି ନା ପୋଲିସ ତାଙ୍କ ପାଖରେ, ତ ସେମାନେ ଜାଣିଥିବେ ଭିତରୁ କେମିତି ତାଲା ପଡ଼ୁଛି। You have given a partial ମାନେ statement to me not to get in. No problem, ରଶ୍ମି ବାବୁ। ନାଇଁ ରଶ୍ମି ବାବୁ, ମୋ ଭଲ ପାଇଁ କେହି ନ କରନ୍ତୁ। ଆପଣ ଯଥେଷ୍ଟ କରିଦେଲେଣି ଭଲ। ମୋ ମା ବାପା ବି ଡାକି ଡାକି ଥକିଗଲେଣି। ମୋର ବାପା ଗୋଟେ, ଶୁଣନ୍ତୁ, ବାପା ଗୋଟେ ଏଲିଂ ପେସେଣ୍ଟ, ଡାୟାଲିସିସ୍ ଚାଲିଛି, ତାଙ୍କର ଇନଫେକ୍ସନ୍ ସିଭିୟର, ଟାଙ୍କିଟା ଚେଞ୍ଜ ହେବ। ଆମେ କେତେ ଦିନ କାହା ଅପେକ୍ଷାରେ, କାହା ଭରସାରେ? ପୁଲିସକୁ ଅପେକ୍ଷା କରିବୁନି, ପୁଲିସକୁ ଯଦି ଆମେ ଭରସା କରିବୁନି, ତାହେଲେ କାହାକୁ କହିବୁ ଆଜ୍ଞା? ଆଜ୍ଞା, ଶୁଣନ୍ତୁ, ଆପଣ ତ ଆରମ୍ଭରୁ, ଶୁଣନ୍ତୁ ରଶ୍ମି ବାବୁ, ଆପଣ ତ ଆରମ୍ଭରୁ ମଝିରେ ମଝିରେ କେତେବେଳେ କହିଦେଉଛନ୍ତି ସୁଜିତ ତାକୁ ମିସବିହେଭ୍ କଲା। ସୁଜିତ କେବେ ମିସବିହେଭ୍ କାହାକୁ କରେନି। What proof anyone has? ସୁଜିତକୁ ହଠାତ୍ ଘରକୁ ଆସିବେ, ତାଙ୍କ ବର୍ଷାଙ୍କ ସାଙ୍ଗରେ ଆସିକି ଆପଣମାନେ କିଏ କଥାବାର୍ତ୍ତା ହେବେ, ଯାଇକି ସୁଜିକୁ ଡକାଇବେ କ'ଣ ଥାନାକୁ ଆସ। କିଏ ଏମିତି? ଶୁଣନ୍ତୁ ଆପଣ, still we are no, Rashmi Babu, no, you very well know. No, Rashmi Babu, you very well know this, Rashmi Babu. ରଶ୍ମି ବାବୁ, ମୁଁ ଅନର କରୁଛି ବୋଲି ଚୁପ୍ ଅଛି, ବଟ୍ that doesn't mean କି ମୁଁ ଏତେ ବି ସହିବି, ମାନେ କଷ୍ଟଟା ଏଭଳିଆ ବିନା କିଛି ଦୋଷରେ। ହଁ, ମନା କରୁନାହାନ୍ତି ଯଦି ମୁଁ ତାହେଲେ ବାହାରୁ ତାଲା ପକେଇ ପାରିବି ତ? ଏତିକି କୁହନ୍ତୁ, ତାହେଲେ ପକେଇ ପାରିବି କି ନାହିଁ? ଯଦି ଭିତରୁ ତାଲା ପଡ଼ିଛି, ମୁଁ ପଶୁନି। ଯଦି ଭିତରୁ ତାଲା ପଡ଼ିଛି ରଶ୍ମି ବାବୁ, ମୁଁ ଯାଇପାରୁନି। ଯଦି ମୁଁ ଠିକ୍ ଅଛି, ଗୋଟେ କାମ ତାହେଲେ କରନ୍ତୁ ରଶ୍ମି ବାବୁ। ରଶ୍ମି ବାବୁ, ଗୋଟିଏ ରିକ୍ୱେଷ୍ଟ ଶୁଣନ୍ତୁ। ଆପଣଙ୍କ କଥା ଶୁଣିଲି ମୁଁ, ଆଜି ମୁଁ ରାତିରେ ଜିଦି କରିବି ନାହିଁ ଯିବା ପାଇଁ ଭିତରକୁ, ବଟ୍ ମୋର ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ ମୋର ରହିବ, ଗୋଟିଏ ମୋର ସଜେସନ୍ ରହିବ କି କାଲିଠୁ ଘର ଯଦି ତାଲା ପଡ଼ିବ, ଗୋଟିଏ ଚାବି ମୋ ପାଖରେ ରହିବ, ଗୋଟିଏ ଚାବି ତାଙ୍କ ପାଖରେ ରହିବ। ନା, ଶୁଣନ୍ତୁ, ନିଜ କଥା ସେଟା ହଉନି ନା, ତାହେଲେ ଠିକ୍ ଅଛି। ନାଇଁ, ମୁଁ ଅବଶ୍ୟ ସେୟା କହୁଛି। ଠିକ୍ ଅଛି ଆଜ୍ଞା, ମୁଁ ଯଦି ବାହାରେ ତାଲା ପକେଇଲି ତାହେଲେ ପୋଲିସ ସେଥିରେ ଇଣ୍ଟରଫିୟର କରିବନି, ଏଇଆ ତ? ଦେଖିଲେ ଆପଣ, ମୋତେ ସିଙ୍ଗଲ ଲାଇନରେ ମୋତେ କୁହନ୍ତୁ ରଶ୍ମି ବାବୁ, ଯଦି ତାଲାଟି ଦୁଇ ଜଣ ଚାବି ରହିବ, ସେଟା ସବୁଠୁ ଭଲ ସମାଧାନ।